ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ଡାଲି ଜାତୀୟ ଦ୍ରବ୍ୟରେ କ'ଣ ରଖିଲେ ପୋକ ମୂଳରୁ ହୁଅନ୍ତି ନାହିଁ? ଅପସନ୍ ଏ କର୍ପୂର, ଅପସନ୍ ବି ନିମପତ୍ର, ଅପସନ୍ ସି ଲୁଣ, ଅପସନ୍ ଡି ଶୁଖିଲା ଲଙ୍କା। ଏହାର ଉତ୍ତର ହେଲା ଅପସନ୍ ଡି ଶୁଖିଲା ଲଙ୍କା। ଡାଲି ଜାତୀୟ ଦ୍ରବ୍ୟରେ ଶୁଖିଲା ଲଙ୍କା ରଖିଲେ ପୋକ ମୂଳରୁ ହୁଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ଦେହରେ ଲଗାଇଲେ ଗୋଟେ ବି ମଶା କାମୁଡ଼ନ୍ତି ନାହିଁ? ଅପସନ୍ ଏ ନିମପତ୍ର, ଅପସନ୍ ବି ଅରଖ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର। ଏହାର ଉତ୍ତର ହେଲା ଅପସନ୍ ବି ଅରଖ ପତ୍ର। ଅରଖ ପତ୍ରକୁ ଦେହରେ ଲଗାଇଲେ ମଶା କାମୁଡ଼ନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାଛ ତେଲ ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ଶ୍ୱାସ ରୋଗ, ଅପସନ୍ ଡି ମଧୁମେହ। ଏହାର ଉତ୍ତର ହେଲା ଅପସନ୍ ସି ଶ୍ୱାସ ରୋଗ। ମାଛ ତେଲ ଖାଇଲେ ଶ୍ୱାସ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରସ ପିଇକି ବସରେ ଯାତ୍ରା କଲେ ବାନ୍ତି ଲାଗେ ନାହିଁ? ଅପସନ୍ ଏ ଅଦା ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପୋଦିନା ରସ, ଅପସନ୍ ଡି ତୁଳସୀ ରସ। ଏହାର ଉତ୍ତର ହେଲା ଅପସନ୍ ଏ ଅଦା ରସ। ଅଦା ରସ ପିଇକି ବସରେ ଯାତ୍ରା କଲେ ବାନ୍ତି ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାତ୍ୟା ଆସିଥାଏ? ଅପସନ୍ ଏ କେରଳ, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ଓଡ଼ିଶା, ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ଉତ୍ତର ହେଲା ଅପସନ୍ ସି ଓଡ଼ିଶା। ଓଡ଼ିଶା ରାଜ୍ୟରେ ଅଧିକ ବାତ୍ୟା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି ବାଘ, ଅପସନ୍ ଡି ସିଂହ। ଏହାର ଉତ୍ତର ହେଲା ଅପସନ୍ ଡି ସିଂହ, ଯିଏକି ଅଧିକ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ଅର୍ଶ, ଅପସନ୍ ସି diabetes, option D heart ସମସ୍ୟା। ଏହାର ଉତ୍ତର ହେଲା ଅପସନ୍ ଡି ହାର୍ଟ ସମସ୍ୟା। ଅମୃତଭଣ୍ଡା ଖାଇବା ଦ୍ୱାରା ହାର୍ଟ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସୀମା ଚୀନର ସୀମାକୁ ଲାଗିଛି? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ପଶ୍ଚିମବଙ୍ଗ, ଅପସନ୍ ସି ଅରୁଣାଚଳ ପ୍ରଦେଶ, ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଏହାର ଉତ୍ତର ହେଲା ଅପସନ୍ ସି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରୁ ଚୀନ ସୀମାକୁ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ହାଇଡ୍ରୋଜେନ୍। ଏହାର ଉତ୍ତର ହେଲା ଅପସନ୍ ବି ଯବକ୍ଷାରଜାନ। ଯବକ୍ଷାରଜାନ ବାୟୁମଣ୍ଡଳରେ ଅଧିକ ପରିମାଣରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଅଂଶୁପା, ଅପସନ୍ ବି ଚିଲିକା, ଅପସନ୍ ସି ଉଲାର, ଅପସନ୍ ଡି କଲାରୁ।
ଉତ୍ତର ହେଲା ଅପସନ୍ ସି ଉଲାର। ଭାରତର ସବୁଠାରୁ ବଡ଼ ହ୍ରଦ ହେଲା ଉଲାର ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Chennai, option B Delhi, option C Calcutta, option D Mumbai. ଏହାର ଉତ୍ତର ହେଲା ଅପସନ୍ ଡି ମୁମ୍ବାଇ। ମୁମ୍ବାଇ ହେଉଛି ଭାରତର ସବୁଠାରୁ ବଡ଼ ସହର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଜଳଚର ଜୀବ କିଏ? ଅପସନ୍ ଏ ଜଳହସ୍ତୀ, option B shark, option C ନୀଳତିମି, option D seal. ଏହାର ଉତ୍ତର ହେଲା ଅପସନ୍ ସି ନୀଳତିମି। ପୃଥିବୀର ସବୁଠାରୁ ବଡ଼ ଜଳଚର ଜୀବ ହେଲା ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କଠାରୁ ନିକଟତମ ଥିବା ଗ୍ରହ କିଏ? ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଏହାର ଉତ୍ତର ହେଲା ଅପସନ୍ ସି ବୁଧ ଗ୍ରହ। ସୂର୍ଯ୍ୟଙ୍କଠାରୁ ନିକଟତମ ଗ୍ରହ ହେଲା ବୁଧ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, option B cancer, option C diabetes, option D diarrhoea. ଏହାର ଉତ୍ତର ହେଲା ଅପସନ୍ ସି ଡାଇବେଟିସ୍। ବାସି ରୁଟି ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ସୁସ୍ଥ ମୟୂରର ଜୀବନକାଳ କେତେ ବର୍ଷ ଅଟେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 15 ବର୍ଷ। ଏହାର ଉତ୍ତର ହେଲା ଅପସନ୍ ବି 20 ବର୍ଷ। ଏକ ସୁସ୍ଥ ମୟୂରର ଜୀବନକାଳ 20 ବର୍ଷ ଅଟେ।